ଆସନ୍ତୁ ଆଜି ବନେଇବା 78 ସ୍ୱାଧୀନତା ଦିବସ ଉପଲକ୍ଷେ ଟ୍ରାଇ କଲର୍ ଇଟିଲି, ଯେଉଁଟାକି ବନିବ ବିନା କଲର୍ ବାଲାରେ ହିଁ ଟ୍ରାଇ କଲର୍ ଇଟିଲି ମୁଁ ବନେଇବି, ଯେଉଁଟା ମଧ୍ୟ ସୁଆଦିଆ ହେଇଥିବ ଆଉ ବହୁତ ସଫ୍ଟ ମଧ୍ୟ ହେଇଥିବ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ଏହି ଟ୍ରାଇ କଲର୍ ଇଟିଲିର ପ୍ରିପାରେସନ୍ କରିବା। କଲର୍ ବାଲା ଇଟିଲି କରିବା ପାଇଁକି ମୁଁ ସେଥିପାଇଁ ଫାଷ୍ଟରୁ ତିନିଟା ବାଉଲରେ ମୁଁ ବାଟର ଗୁଡ଼ାକ ଅଲଗା ଅଲଗା କରି ନେଇଛି। ତ ଗୋଟେ ଅରେଞ୍ଜ କଲର୍ କରିବି, ଗୋଟେ ଗ୍ରୀନ୍ କଲର୍ କରିବି, ଗୋଟେ ହ୍ୱାଇଟ୍ କଲର୍ ହେବ। ଅରେଞ୍ଜ କଲର୍ କରିବା ପାଇଁକି ମୁଁ ଏଠି କିଛି ଗାଜର ନେଇଛି, ଯେଉଁଟାକୁ ମୁଁ ଗ୍ରେଟ୍ କରି ଆଗରୁ ନେଇଯାଇଛି। ଭଲସେ ଭଲସେ ଗ୍ରେଟ୍ କରି ନେଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ତ ସେଥିପାଇଁ ଗ୍ରେଟ୍ କରି ନେଇଛି। ଯେଉଁଟା ଗ୍ରାଇଣ୍ଡିଙ୍ଗ କଲେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ସୁବିଧା ହେବ ଭଲ, ସେଥିପାଇଁକି ଗାଜରଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଗ୍ରୀନ୍ କଲର୍ କରିବା ପାଇଁକି ଏଠି କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର, ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇକରି ଗ୍ରୀନ୍ କଲର୍ କରିବା ପାଇଁ ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଚାଲନ୍ତୁ ଗାଜରଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଗ୍ରୀନ୍ କଲର୍ ପାଇଁକି ଧନିଆ ଆଉ ପୁଦିନାଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଗାଜରଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଭଲସେ, ଏବେ ଆକୁ ମିଶାଇ ନେବା। ଆଉ ଧନିଆ ପୁଦିନାକୁ ମଧ୍ୟ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଛି, ଆକୁ ଆଣ ସାଙ୍ଗରେ ମିଶାଇ ନେବି। ଆଉ ଅଳ୍ପ କିଛି ମାତ୍ରା ଯେଉଁ ଖାଇବା ସୋଡ଼ା, ସେଇଟା ଟିକେ ଟିକେ ପକାଇ ନେଉଛି ସବୁଥିରେ। ଅଧିକା ପକାଇବିନି, ସ୍ୱାଦ ଅନୁସାରେ ମୁଁ ସୋଢ଼ା ପକାଇ ନେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ଏବେ ଚାଲନ୍ତୁ ସବୁ ଭଲସେ ବାଟର ଗୁଡ଼ାକ ମିକ୍ସ କରିନେବା। ଯେହେତୁ ମୁଁ ଲୁଣ ଆଉ ସୋଢ଼ା ପକାଇଛି, ତ ଭଲସେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଆକୁ ଅଧଘଣ୍ଟାଏ ପାଇଁ ରଖିନେବି, ତାପରେ ଆକୁ ଇଟିଲି ବନେଇବି। ଏବେ ବ୍ୟାଟର ଗୁଡ଼ାକ ଅଧଘଣ୍ଟାଏ ପରେ ହେବ ମୁଁ ରଖିନେଇଛି ଗୋଳେଇକିରି ଭଲସେ। ତ ଏବେ ଇଟିଲି କରିବା ପାଇଁକି ମୁଁ ଏଇ ଯେଉଁ ଛାଞ୍ଚ ଦେହରେ ଟିକେ ସୋରିଷ ତେଲ ଭଲସେ ଲଗେଇ ନେଉଛି। ତେଲ ଏଇଥିପାଇଁ ଲଗାଉଛି କି ଇଟିଲି ଗୁଡ଼ାକ ଟିକେ ସହଜରେ ଛାଡ଼ିଯିବ, ସେଥିପାଇଁ ମୁଁ ସବୁଥିରେ ଭଲସେ ଟିକେ ତେଲ ବ୍ରସ୍ ସାହାଯ୍ୟରେ ଲଗେଇ ନେଉଛି। ଏବେ ପାଣିଟା ମୁଁ ଆଗରୁ ବସେଇ ନେଇଥିଲି ଇଟିଲି ଛାଞ୍ଚ ଦେହରେ। ପାଣିଟା ଫୁଟି ଆସିଲେ ମୁଁ ଇଟିଲି ଯେଉଁ ଇଟିଲି ବ୍ୟାଟର ଗୁଡ଼ାକ ରଖିଥିଲି ଛାଞ୍ଚ ଦେହରେ, ସେଗୁଡ଼ାକ ଏବେ ରଖିନେବି ଏଥିରେ ସାଇଜ୍ କରି। ଏଇଭଳି କରି ସାଇଜ୍ କରି ରଖିନେବି। ମିନିମମ୍ ଆକୁ 10 ମିନିଟ୍ ରଖି ସାରିଲା ପରେ ଚେକ୍ କରିବି ଇଟିଲିଟା ହେଲାଣି କି ନାହିଁ। ଏବେ ଚାଲନ୍ତୁ ଚେକ୍ କରିବା ପିଠାଟା ହେଇଛି କି ନାହିଁ। ଏବେ ଛୁରୀଟାକୁ ମୁଁ ପିଠା ଦେହରେ ପୂରେଇକି ଦେଖିବି, ଯଦି ସିଝିଥିବ କିଛି ଲାଗିବ ନାହିଁ, ଆଉ ଯଦି ସିଝି ନଥିବ ଏଠି ଆଣ ଟାଇପ୍ର ବାଟ ଟାଇପ୍ର ଲାଗିଯିବ। ତ ଏଗୁଡ଼ା ପରଫେକ୍ଟ ଭାବରେ ସିଝିଗଲାଣି। ମୁଁ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇଗଲା ପରେ ଏ ଇଟିଲି ଛାଞ୍ଚରୁ ସବୁ ଇଟିଲି ଗୁଡ଼ାକୁ ମୁଁ ବାହାର କରିନେବି। କିଛି ସମୟ ମୁଁ ଆକୁ ଥଣ୍ଡା କରିବାକୁ ଦେଉଛି। ଏବେ ଇଟିଲି ଛାଞ୍ଚଟା ଥଣ୍ଡା ହେଇଗଲାଣି, ମୁଁ ଏବେ ଆକୁ ବାହାରକୁ ଆଣିଦେଇଛି। ଏବେ ଇଟିଲି ଗୁଡ଼ାକ ସାଇଜ୍ କରି ବାହାର କରିନେବା। ଟିକେ ଛାଞ୍ଚଟା ଥଣ୍ଡା ହେଇଗଲେ ଇଟିଲିଟା ବାହାରିବାକୁ ସୁବିଧା ହୁଏ, ତ ସେଥିପାଇଁ କିଛି ସମୟ ମୁଁ ଆକୁ ଥଣ୍ଡା କରିକି ତାପରେ ଇଟିଲି ଗୁଡ଼ାକ ବାହାର କରି ନେଉଛି। ଦେଖନ୍ତୁ, ଟିକେ ସାଇଜ୍ କରି ବାହାର କରିବେ, ନହେଲେ ଇଟିଲି ଗୁଡ଼ାକ ସବୁ ଭାଙ୍ଗିଯିବ। ଦେଖନ୍ତୁ କେତେ ସାଇଜ୍ରେ ମଧ୍ୟ ବାହାରି ଯାଉଛି, ଆଉ ଇଟିଲି ମଧ୍ୟ ବହୁତ ସଫ୍ଟ ହେଇଛି। ଆଉ ଯେତିକ ବ୍ୟାଟର୍ ଥିବ ମୁଁ ସେମ୍ ପ୍ରୋସେସ୍ରେ ସବୁଯାକ ଇଟିଲି ବନେଇ ନେବି। ଆଉ ଇଟିଲି ଗୁଡ଼ାକ ମଧ୍ୟ ଏମିତି ସାଇଜ୍ କରି ସବୁ ମୁଁ ବାହାର କରିନେବି। ଟିକେ ଥଣ୍ଡା ହେଇସାରିଲା ପରେ ଇଟିଲି ଗୁଡ଼ାକ ସବୁ ମୁଁ ବାହାର କରିନେବି।
ଦେଖନ୍ତୁ, ସବୁଯାକ ଇଟିଲି ମଧ୍ୟ ଭଲସେ ସାଇଜ୍ କରି ବାହାରିଲା ଯାଉଛି। ଟିକେ ସୋରିଷ ତେଲ ଦେଇକରି ଭଲସେ ଲଗେଇ ନେଲେ ଇଟିଲି ଗୁଡ଼ାକ ସାଇଜ୍ରେ ସବୁ ବାହାରିଯିବ। ଯେହେତୁ ଏ ଅରେଞ୍ଜ କଲର୍ ଇଟିଲିରେ ଟିକେ ମୁଁ ଗାଜର ଦେଇଥିଲି, ତାକୁ ଟିକେ ସାଇଜ୍ କରି ବାହାର କରିବି। ଟିକେ ପରିବା ଦିଆ ହେଇଥିଲା ତ ସେଥିପାଇଁ ବେଶୀ ଟିକେ ସଫ୍ଟ ଅଛି, ତ ତାକୁ ସାଇଜ୍ କରି ମୁଁ ଟିକେ ବାହାର କରିନେବି। ଏବେ ସବୁ ମୁଁ ଇଟିଲି ଗୁଡ଼ାକ ବନେଇ ନେଇଛି, ସବୁଯାକ କଲର୍, ଗୋଟେ ଅରେଞ୍ଜ କଲର୍ ଆଉ କିଛି ଗ୍ରୀନ୍ କଲର୍, ତା ସହିତ ହ୍ୱାଇଟ୍ କଲର୍। ଇଟିଲି ଗୁଡ଼ାକ ମଧ୍ୟ ବହୁତ ସଫ୍ଟ ହେଇଛି ଆଉ ଇଟିଲି ମଧ୍ୟ ପରଫେକ୍ଟ ଭାବରେ ସଫ୍ଟ ହେଇଛି ଆଉ ପରଫେକ୍ଟ ଭାବରେ ମଧ୍ୟ ସିଝି ଯାଇଛି। ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି ଇଟିଲି ଗୁଡ଼ାକ। ଇଏ ପୁରା ଅରିଜିନାଲ୍, ମାନେ କିଛି କଲର୍ ଦିଆହେଇନି, ଖାଲି ପରିବାରେ ହିଁ ସବୁ କଲର୍ ଆସିଛି। ଏଇଟା ଗାଜରରେ, ଏଇଟା ପୁଦିନା ଆଉ ଧନିଆ ପତ୍ର, ଏଇଟା ତ ପ୍ଲେନ୍ ପୁରା ବାଟରରେ ହେଇଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହିଲି, thank you.